ବନ୍ଦ ହୋଇନି ହୋଟେଲ, କମିନି ଖାଦ୍ୟର ସ୍ୱାଦ। ସର୍ବପୁରାତନ ରେସ୍ତୋରାଁରେ ସୁସ୍ୱାଦୁ ବ୍ୟଞ୍ଜନ। ଦିନକ ପାଇଁ ବି ବନ୍ଦ ହୋଇନି ରୋଷେଇ। ପସନ୍ଦର ଖାଦ୍ୟ ଖାଇବାକୁ ଧାଇଁ ଆସୁଛନ୍ତି ଖାଦ୍ୟପ୍ରେମୀ। 100ରୁ ଅଧିକ ବର୍ଷ ହେଲା ଚାଲିଛି ଏହି ହୋଟେଲ୍। ସ୍ପେନ୍ ମାଦ୍ରିଦ ସାବୋରିନୋ ଦେ ବୋତିନ୍ ରେସ୍ତୋରାଁ ପ୍ରାୟ 300 ବର୍ଷରୁ ଅଧିକ ସମୟ ହେଲା ଚାଲିଆସୁଛି। 1925 ମସିହାରୁ ଆରମ୍ଭ ହୋଇଥିବା ଏହି ରେସ୍ତୋରାଁ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ପ୍ରାଚୀନତ୍ୱ ବଜାୟ ରଖି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି ଏହି ରେସ୍ତୋରାଁ। ସାଇକେଲିଂ ପିଗ୍ ନାମକ ଏକ ସୁସ୍ୱାଦୁ ଖାଦ୍ୟ ପାଇଁ ଏହା ପ୍ରସିଦ୍ଧ। ସେହିପରି ଜାପାନର କ୍ୟୋଟୋ ସହରରେ ଅବସ୍ଥିତ ହଙ୍କେୱାରିଆ ରେସ୍ତୋରାଁ, ଯାହାକି ସ୍ୱାଦିଷ୍ଟ ନୁଡୁଲ୍ସ ଏବଂ ସୁସି ରୋଲ୍ ପାଇଁ ପ୍ରସିଦ୍ଧ। 1465 ମସିହାରେ ଏହି ରେସ୍ତୋରାଁ ତିଆରି ହୋଇଥିଲା। ଏହା ତିଆରି ହେବା ପରଠାରୁ 1700 ମସିହା ପର୍ଯ୍ୟନ୍ତ ଏହିଠାରୁ ନୁଡୁଲ୍ସ ପ୍ରସ୍ତୁତ ହୋଇ ଜାପାନର ବିଭିନ୍ନ ମନ୍ଦିରକୁ ଯାଉଥିଲା। ଏବେ ବି ସେହି ସମାନ ପରମ୍ପରା ରହିଛି। ପିଟର ଷ୍ଟିଫ୍ଟସ୍ କଲିନାରିୟମ୍, ଅଷ୍ଟ୍ରିଆର ସାଲଜବର୍ଗରେ ରହିଛି ଏହି ରେସ୍ତୋରାଁ। ବିଶ୍ୱର ପ୍ରାଚୀନ ରେସ୍ତୋରାଁଗୁଡ଼ିକ ମଧ୍ୟରେ ଅନ୍ୟତମ। ଏଠାରେ ରହିବାର ବ୍ୟବସ୍ଥା ମଧ୍ୟ ଅଛି। 803 ଖ୍ରୀଷ୍ଟାବ୍ଦରେ ଗଢ଼ି ଉଠିଥିବା ଏହି ରେସ୍ତୋରାଁରେ ରହିଛି 11ଟି ଘର। ଏକାଥରକେ 100 ଲୋକ ବି ଖାଇବା ଭଳି ବ୍ୟବସ୍ଥା ଅଛି ଏହି ରେସ୍ତୋରାଁରେ। ଦ ବ୍ରାଜିନ୍ ହେଡ୍, ଆୟାରଲାଣ୍ଡର ଡବ୍ଲିନରେ ରହିଛି ଦ ବ୍ରାଜିନ୍ ହେଡ୍ ନାମକ ଏହି ରେସ୍ତୋରାଁ। ପୁରୁଣା ତଥ୍ୟରୁ ଜାଣିବାକୁ ମିଳେ ଯେ ଏହି ରେସ୍ତୋରାଁ ପ୍ରଥମେ ଛାତ୍ରାବାସ ଭାବେ ବ୍ୟବହୃତ ହେଉଥିଲା। 1653 ଖ୍ରୀଷ୍ଟାବ୍ଦ ବେଳକୁ ଏଠାରେ ପ୍ରଥମ କରି ମଦ ବିକ୍ରି ଆରମ୍ଭ ହେଲା। ଜୋନାଥନ ଲୁଇସ୍, ଜେମ୍ସ ଜଏସ୍ଙ୍କ ଭଳି ଲେଖକମାନେ ଏଠାକୁ ଅବସର ବିନୋଦନ ଉଦ୍ଦେଶ୍ୟରେ ଆସୁଥିଲେ। Bureau report, Pramay News 7 Digital.